ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଷ୍ଟୋରି ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଶୁଣିବା ଗୋଟେ କାହାଣୀ, ଡାକ୍ତରଖାନା ଭିତରେ କଣ ଚାଲିଥିଲା। ରହସ୍ୟମୟ କାହାଣୀ, ନିଶ୍ଚୟ ଶୁଣନ୍ତୁ। ବହୁ ଦିନର କଥା, ସେତେବେଳେ ସୋମେଶ କଲେଜର ଛାତ୍ର ଥିଲେ। ସୋମେଶଙ୍କ କଲେଜ ତରଫରୁ ଗୋଟେ କ୍ୟାମ୍ପ ଜଙ୍ଗଲ ଭିତରେ କରାଯାଇଥିଲା। ସବୁ କଲେଜ ପିଲା ଯାଇଥିଲେ ସେହି ଜଙ୍ଗଲ। ଟିକେ ଟିକେ ଥଣ୍ଡା ପଡ଼ୁଥାଏ। ସୋମେଶ ଓ ତାଙ୍କ ସାଙ୍ଗମାନେ ସେଠାରେ ପହଞ୍ଚି କିଛି ସମୟ ରେଷ୍ଟ ନେଲେ। ରାତି ହୋଇଯିବାରୁ ସବୁ ସାଙ୍ଗମାନେ ମିଶି ଗୀତ ଗାଇବା, ନାଚିବା, ମଜାମସ୍ତି କରିବା ଏମିତି ରାତି ଯାଏଁ ଚାଲିଲା। ତାପରେ ସୋମେଶ ଓ ତାଙ୍କ ସାଙ୍ଗମାନଙ୍କୁ କ୍ୟାମ୍ପରେ ନିଆଁ ଜଳାଇବା ପାଇଁ ଶୁଖିଲା କାଠ ଯୋଗାଡ଼ କରିବା ଦାୟିତ୍ୱ ଦିଆଯାଇଥିଲା। ସୋମେଶ ସାଙ୍ଗମାନଙ୍କ ସହିତ ଯିବାକୁ ବାହାରିଲେ। କିଛି ବାଟ ଯିବା ପରେ ସୋମେଶ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଏତେ ବିମୋହିତ ହୋଇଗଲେ ଯେ କେତେବେଳେ ସାଙ୍ଗମାନଙ୍କଠାରୁ ଏତେ ଦୂରକୁ ଚାଲି ଆସିଥିଲେ ସେ ମଧ୍ୟ ଜାଣିପାରିନଥିଲେ। ହଠାତ୍ ଆକାଶରେ କଳାହାଣ୍ଡିଆ ବାଦଲ ଆସିଗଲା। ଜୋରରେ ବିଜୁଳି ଘଡ଼ଘଡ଼ି ଦେଲା। ତାପରେ ମୂଷଳଧାରାରେ ବର୍ଷା ହେଲା। ଏତେ ଜୋରରେ ବିଜୁଳି ଘଡ଼ଘଡ଼ି ଦେଉଥିଲା ଯେ ସୋମେଶ ଭାବିଲେ ଗୋଟେ ଗଛ ତଳେ ଠିଆ ହେବା ଠିକ୍ ହେବ ନାହିଁ। ତେଣୁ ସେ ଖୋଜିଲେ କେଉଁଠି ପାଖ ଆଖରେ କିଛି ସମୟ ରହିଯିବା ପାଇଁ। ଏପଟ ସେପଟ ବହୁତ ଖୋଜିବା ପରେ କିଛି ଦୂରରେ ସେ ଦେଖିଲେ ଗୋଟେ ଲାଲ ରଙ୍ଗର କୋଠା। ଘରଟି ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା। ସେ ଘରଟା ଏତେ ଆଲୋକିତ ଥିଲା ଯେ ଦୂରରୁ ଦେଖିଲେ ଲାଗୁଥିଲା ଯେମିତି ସେ ଘରେ ବହୁତ ଲୋକ ରହୁଛନ୍ତି। ସୋମେଶ ଜୋର ଜୋର ସେହି ଘର ଭିତରକୁ ପଶିବା ସମୟରେ ସାମ୍ନାରୁ ଗୋଟେ ସୁନ୍ଦର ନର୍ସ ସହିତ ସୋମେଶର ଅଳ୍ପକେ ଧକ୍କା ହେଉ ହେଉ ଅଟକିଗଲା। ନର୍ସ ସୋମେଶକୁ ଦେଖି କହିଲା, ବହୁତ ଭିଜି ଯାଇଛ, ତୁମକୁ ଥଣ୍ଡା ଧରିଯିବ। ସେପଟେ ବାମ ଆଡ଼କୁ ଗୋଟିଏ ଷ୍ଟୋର ରୁମ୍ ଅଛି। ସେଠାକୁ ଯାଇ ଯାହାକୁ ପାଇବ ତାକୁ କହିବ ସିଷ୍ଟର ଜୁଲିଆ ମୋତେ ପଠାଇଛନ୍ତି, ମୋତେ ସଫା ଓ ଶୁଖିଲା ପୋଷାକ ଦିଅ। ସେ ତୁମକୁ ପୋଷାକ ଦେବ। ସୋମେଶ ଆଶ୍ଚର୍ଯ୍ୟ ହୋଇ ସିଷ୍ଟର ଜୁଲିଆଙ୍କ ମୁହଁକୁ ଚାହିଁଥାନ୍ତି। ସୋମେଶ ବିଲକୁଲ ବି ବୁଝିପାରୁନଥିଲେ ସେ ଆଗକୁ କ'ଣ କରିବେ। ସୋମେଶଙ୍କ ଅବସ୍ଥା ଦେଖି ସିଷ୍ଟର ଜୁଲିଆ ଜୋର ଜୋର ହସିବାକୁ ଲାଗିଲେ। ତାପରେ କହିଲେ, ପ୍ରଥମେ ତୁମେ ତୁମର ମୁହଁ ବନ୍ଦ କର, ନହେଲେ ମାଛି ପଶିଯିବେ। ଏବେ ଯାଅ, ମୁଁ ଯାହା କହିଲି ସେମିତି କର। ସେ ଧୀରେ ମୁଣ୍ଡ ହଲେଇ ହଁ କହିଲେ ଓ ସିଷ୍ଟର ଜୁଲିଆ କହିଥିବା ଜାଗାକୁ ପାଦ ପକାଇଲେ। ସୋମେଶ ଆଗକୁ 10 ପାଦ ଯିବା ସମୟରେ ତାଙ୍କ ପଛଆଡ଼ୁ କିଏ ଜଣେ ତାଙ୍କ କାନ୍ଧ ଉପରେ ହାତ ରଖିଲା। ସୋମେଶ ଟିକେ ଚମକି ପଡ଼ି ଅଚାନକ ପଛକୁ ବୁଲି ଦେଖିଲା ବେଳକୁ ତାଙ୍କ ଆଗରେ ଆର୍ମିର ପୋଷାକ ପିନ୍ଧା ଜଣେ ଯୁବକ ଠିଆ ହୋଇ ହସୁଛନ୍ତି। ତାଙ୍କୁ ଦେଖି ମୋ ଚେହେରାରେ ଗୋଟେ ଆଶ୍ଚର୍ଯ୍ୟର ଭୟ ବସା ବାନ୍ଧି ସାରିଥିଲା। ସୋମେଶର ମୁହଁକୁ ଦେଖି ସେ ଯୁବକ ଖାଲି ହସୁଥାନ୍ତି। ସେ ଧୀର ଗମ୍ଭୀର ସ୍ୱରରେ କହିଲେ, ମୁଁ କ୍ୟାପ୍ଟେନ୍ ବିନୋଦ ଅଟେ, ଆଉ ଏଇଟା ଆମ ଆର୍ମି ହସ୍ପିଟାଲ। ତାଙ୍କ କଥା ଶୁଣି ସୋମେଶ ଟିକେ ଆଶ୍ୱସ୍ତି ଅନୁଭବ କଲେ। ତାପରେ ସୋମେଶ ଟିକେ ରିଲାକ୍ସ ହୋଇ କହିଲେ, ମୋତେ ସିଷ୍ଟର ଜୁଲିଆ ଏଠାକୁ ପଠାଇଛନ୍ତି, ମୋତେ ଶୁଖିଲା ପୋଷାକ ଦିଅନ୍ତୁ। ସୋମେଶ କଥା ଶୁଣି କ୍ୟାପ୍ଟେନ୍ ବିନୋଦଙ୍କ ମୁହଁରେ ରହସ୍ୟମୟ ହସ ଖେଳିଗଲା। ସେ କହିଲେ, ତୁମେ ସିଷ୍ଟର ଜୁଲିଆଙ୍କ ସହ ତୁମର ଦେଖା ହୋଇସାରିଛି? ହଁ। କ'ଣ ଆପଣ ଏମିତି କହୁଛନ୍ତି? ନା ନା, କିଛି ନୁହେଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଶୁଖିଲା କପଡ଼ା ଦେବି, ନହେଲେ ତୁମକୁ ଥଣ୍ଡା ଧରିଯିବ। ତାପରେ ସୋମେଶ କ୍ୟାପ୍ଟେନ୍ ବିନୋଦଙ୍କ ପଛେ ପଛେ ଗୋଟେ ବଡ଼ କୋଠରୀ ମଧ୍ୟରେ ପହଞ୍ଚିଗଲେ। କୋଠରୀ ଚାରିପଟ ହଳଦିଆ ରଙ୍ଗର ପର୍ଦ୍ଦା ଲଗାଯାଇଥିଲା। ମଝିରେ ଗୋଟିଏ ବଡ଼ ପଲଙ୍କ ପଡ଼ିଥିଲା। ତା ଆଗକୁ ଗୋଟେ ସୋଫା, ମଝିରେ ଗୋଟେ ଟେବୁଲ ଥିଲା। ତା ଉପରେ ଥିଲା ଦୁଇଟି ଗ୍ଲାସ୍ ଆଉ ଗୋଟେ ବଡ଼ ମଦ ବୋତଲ। ତା ପାଖରେ ଦୁଇ ଚାରିଟା ଖବରକାଗଜ। ଘରର ଗୋଟେ କଣରେ ବଡ଼ ଆଲମାରି ଥିଲା। ସେହି ଆଲମାରିରୁ କ୍ୟାପ୍ଟେନ୍ ବିନୋଦ ଆକାଶୀ ରଙ୍ଗର ପଞ୍ଜାବୀ ବାହାର କରି ସୋମେଶକୁ ଦେଇ କହିଲେ, ଦେଖ, ସେପଟକୁ ବାଥରୁମ୍ ଅଛି। ସୋମେଶ ବାଥରୁମରେ କପଡ଼ା ବଦଳାଇ ବାହାରିବା ସମୟରେ ତାଙ୍କର ନଜର ପଡ଼ିଲା ସେହି ବାଥରୁମର ଗୋଟେ କାନ୍ଥ ଉପରେ, ଯାହାକି ପୂରା ରକ୍ତର ଛିଟା ଲାଗିଥିଲା। ଏସବୁ ଦେଖି ସୋମେଶ ଭୟଭୀତ ହୋଇ ଶୀଘ୍ର ବାଥରୁମରୁ ବାହାରି ଆସିବା ସମୟରେ ସେ ନିଜକୁ ବାଥରୁମରେ ଥିବା ମିରରରେ ନିଜକୁ ଦେଖି ପୂରା ଭୟଭୀତ ହୋଇଗଲେ। ସେ ଆଇନାରେ ନିଜର ପୂରା ଶରୀର ଦେଖିଲେ, ହେଲେ ମୁଣ୍ଡ ନଥିଲା। ଏଥର ସୋମେଶ ପୂରା ଭୟଭୀତ ହୋଇ ବାଥରୁମରୁ ବାହାରିଗଲେ। ସୋମେଶକୁ ଏମିତି ଭୟଭୀତ ଅବସ୍ଥାରେ ବାଥରୁମରୁ ବାହାରିବା ଦେଖି କ୍ୟାପ୍ଟେନ୍ ହସିକି କହିଲେ, କ'ଣ ହେଲା? ଆରେ ହଁ, ତୁମେ ତ ଏପର୍ଯ୍ୟନ୍ତ ତୁମର ନାଁ ମୋତେ କହିନାହଁ। କୁଆଡ଼େ ଯିବ? ବାହାରେ ବହୁତ ଜୋର ବର୍ଷା ହେଉଛି, କିନ୍ତୁ ତୁମେ କାହିଁକି ଏମିତି ଅଚାନକ ଯିବାକୁ ଚାହୁଁଛ? ଏହାର ମାନେ କିଛି ବୁଝିପାରୁନି। କ୍ୟାପ୍ଟେନ୍, ମୁଁ ଦେଖିଲି ଆପଣଙ୍କ ବାଥରୁମର ଗୋଟେ କାନ୍ଥ ଉପରେ ରକ୍ତର ଛିଟା ଲାଗିଛି ଏବଂ ଆପଣଙ୍କ ବାଥରୁମର ଆଇନା ମଧ୍ୟ ଅଦ୍ଭୁତ ପ୍ରକାର। ସେଥିରେ ମୋର ପୂରା ଶରୀର ଦେଖାଗଲା, କିନ୍ତୁ ମୋ ମୁଣ୍ଡ ଗାୟବ ଥିଲା। ମୁଁ ଆଉ ଏଠାରେ ଜମା ବି ରହିବି ନାହିଁ। ବର୍ଷାରେ ଓଦା ହୋଇ ଆମ କ୍ୟାମ୍ପକୁ ଚାଲିଯିବି। ଏହା କହି ସୋମେଶ ଘରୁ ବାହାରକୁ ବାହାରିବା ବେଳକୁ ପଛରୁ ଆବାଜ ଆସିଲା, ରହିଯାଅ। ତାପରେ କ୍ୟାପ୍ଟେନ୍ ବିନୋଦ ଟିକେ ଉଚ୍ଚ ସ୍ୱରରେ କହିଲେ, ତାହେଲେ ତୁମେ ସବୁକିଛି ଦେଖିସାରିଛ? ହଁ, କ'ଣ ଉଦ୍ଦେଶ୍ୟ ଆପଣଙ୍କର? ସୋମେଶଙ୍କ ମନ ଭିତରେ ଭୟ ବସା ବାନ୍ଧି ସାରିଥିଲା। କ୍ୟାପ୍ଟେନ୍ କହିଲେ, ଉଦ୍ଦେଶ୍ୟ ଯାହା ବି ହେଉନା କାହିଁକି, ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ଆଗରୁ ତୁମେ ଏଠାରୁ ଯାଇପାରିବ ନାହିଁ। କ'ଣ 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 କହିବାକୁ ଚାହୁଁଛନ୍ତି ଆପଣ? ଯାହା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଯେଉଁ କଥା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ମୁଁ ଜାଣିକି କ'ଣ କରିପାରିବି? ଦୟାକରି ମୋତେ ଯିବାକୁ ଦିଅ। ସୋମେଶ ଡରି ଡରି ଥରିବାକୁ ଲାଗିଲେ। କ'ଣ କରିବେ କିଛି ଚିନ୍ତା କରିପାରୁନଥିଲେ। କ୍ୟାପ୍ଟେନ୍ ବିନୋଦ କହିଲେ, ନା, ବିଲକୁଲ ବି ନୁହେଁ। ଆଉ ତୁମେ ମୋତେ ଡରିବାର କୌଣସି କାରଣ ନାହିଁ। ସୈନିକ ସମସ୍ତଙ୍କର ରକ୍ଷା କରନ୍ତି। ମୁଁ ମଧ୍ୟ ତୁମର ରକ୍ଷା କରୁଛି। କ୍ୟାପ୍ଟେନ୍ ବିନୋଦଙ୍କ କଥାରେ ମଧୁରତା ଥିଲା। ଆସ, ମୋ ପାଖରେ ଏହି ସୋଫା ଉପରେ ବସିଯାଅ। ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଇବି। କାହାଣୀ ସରିଗଲା ପରେ ମୁଁ ନିଜେ ତୁମକୁ ମୋ ଜିପ୍ରେ ନେଇ ତୁମ କ୍ୟାମ୍ପରେ ଛାଡ଼ି ଆସିବି। ତାପରେ ମଧ୍ୟ ତୁମେ ତୁମ ସାଥୀମାନଙ୍କଠାରୁ ବହୁତ ଆଗକୁ ଆସିଛ, ଚାଲି ଆସିଛ। ସେଠାରୁ ତୁମେ ବୋଧହୁଏ ଚାଲି ଚାଲି ପହଞ୍ଚି ପାରିବ ନାହିଁ। କ୍ୟାପ୍ଟେନ୍ ବିନୋଦଙ୍କ କଥା ଯେମିତି ନିଜର ନିଜର ଲାଗୁଥିଲା। ସୋମେଶ ଯାଇ ବିନୋଦଙ୍କ ପାଖରେ ବସିପଡ଼ିଲେ। କ୍ୟାପ୍ଟେନ୍ ବିନୋଦ କହିବା ଆରମ୍ଭ କଲେ, ଶତ୍ରୁମାନେ ଭୁଲରେ ଆମ ଏହି ହସ୍ପିଟାଲକୁ ତାଙ୍କର ଲକ୍ଷ୍ୟସ୍ଥଳ କରିସାରିଥିଲେ। ଶତ୍ରୁମାନଙ୍କର ଦୁଇ ସୈନିକ ଆମ ଦେଶର ସୈନିକମାନଙ୍କ ପୋଷାକ ପିନ୍ଧି ଆମ ଦେଶର ଜଣେ ସୈନିକକୁ ଘାୟଲ ଅବସ୍ଥାରେ ଏଠାକୁ ଆଣିଥିଲେ। ଆମ ସୈନିକ ଘାୟଲ ଥିବାରୁ ଆମ ଦେଶର ସୈନିକମାନେ ତାଙ୍କୁ ଖୋଜୁଥିଲେ, କିନ୍ତୁ ତା'ର ସନ୍ଧାନ ମିଳିଲା ନାହିଁ। ବୋଧେ ଶତ୍ରୁ ସୈନିକମାନେ ଆମ ସୈନିକକୁ କେଉଁଠାରେ ଲୁଚାଇ ରଖିଥିଲେ। ଦିନେ ଅଚାନକ ଆମ ହଜିଯାଇଥିବା ସୈନିକକୁ ଆମ ହସ୍ପିଟାଲରେ ପାଇ ସମସ୍ତେ ବହୁତ ଖୁସି ହୋଇ ଯାଇଥିଲେ। ବିନା କିଛି ଖୋଳତାଡ଼ ନକରି ଆମ ସୈନିକମାନେ ଘାୟଲ ସୈନିକକୁ ଆଣିଥିବା ଦୁଇ ଜଣ ବିଶ୍ୱାସଘାତକକୁ ଆମ ହସ୍ପିଟାଲର ଗେଷ୍ଟ ରୁମରେ ରହିବାକୁ ନିର୍ଦ୍ଦେଶ ଦେଇଦେଲେ। ତାପରେ ସେହି ସୈନିକର ଟ୍ରିଟମେଣ୍ଟ ଚାଲିଥିବା ସମୟରେ ଜୋରରେ ବମ୍ ବ୍ଲାଷ୍ଟ ହେଲା ଏବଂ ତାପରେ ପୂରା ହସ୍ପିଟାଲ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ ହୋଇଗଲା। ବିନୋଦ କଥା ଶୁଣି ସୋମେଶ କହିଲେ, କିନ୍ତୁ ହସ୍ପିଟାଲ ତ ଏବେ ତ ନ ଭାଙ୍ଗି ପୂରା ସୁନ୍ଦର ଦେଖାଯାଉଛି। ସୋମେଶଙ୍କ କଥାକୁ କ୍ୟାପ୍ଟେନ୍ ଅଣଦେଖା କରି ଆଗକୁ କହିଲେ, କେହି ବଞ୍ଚିଲେ ନାହିଁ ସେଇ ବମ୍ ବ୍ଲାଷ୍ଟରେ। କାନ୍ଥରେ ଯେଉଁ ରକ୍ତର ଛିଟା ଲାଗିଛି, ଆମ ହସ୍ପିଟାଲର କେଉଁ କର୍ମଚାରୀମାନଙ୍କର ହୋଇଥିବ। ସୋମେଶ କହିଲେ, ଶୁଣନ୍ତୁ, ଏ ହସ୍ପିଟାଲ ତ କେଉଁଠି ଭାଙ୍ଗିବାର ଦେଖାଯାଉନାହିଁ। ସୋମେଶଙ୍କ କଥାର କିଛି ଜବାବ ନ ଦେଇ କ୍ୟାପ୍ଟେନଙ୍କ ମୁହଁରେ ରହସ୍ୟଭରା ହସ ଖେଳେଇ ହୋଇ ଯାଇଥିଲା ଓ ମନ ଭିତରେ ଅଜବ ପ୍ରକାର ଭାବନା ଥିଲା। ସୋମେଶ ତାଙ୍କ ଚେହେରା ଦେଖି ମନ ଭିତରେ ସଙ୍କୋଚ ଭାବ ଆସିଯାଇଥିଲା। ତଥାପି ସୋମେଶ ସାହସ କରି ପଚାରିଲେ, ଆପଣ ସେହି ବମ୍ ବ୍ଲାଷ୍ଟରୁ କେମିତି ବଞ୍ଚିଗଲେ? ସୋମେଶ କଥା ଶୁଣି କ୍ୟାପ୍ଟେନ୍ ବିନୋଦ ସୋଫାକୁ ଆଉଜି ହସିବାକୁ ଲାଗିଲେ ଓ ସୋମେଶ ଆଡ଼କୁ ଏକ ଲକ୍ଷ୍ୟରେ ଚାହିଁଲେ ଓ କହିଲେ, ଏହି କାହାଣୀ ଆଜକୁ ପ୍ରାୟ 10 ବର୍ଷ ପୂର୍ବରୁ ଅଟେ ଏବଂ ମୁଁ ତ ଆଜକୁ ପ୍ରାୟ 50 ବର୍ଷ ପୂର୍ବରୁ ମରିସାରିଛି। ତାପରେ କ୍ୟାପ୍ଟେନ୍ ବିନୋଦ କ'ଣ କହିଲେ ତାହା ଜାଣିବା ପୂର୍ବରୁ ସୋମେଶଙ୍କର ଆଉ ଚେତା ନଥିଲା। ତାପରେ ସୋମେଶଙ୍କ ମୁହଁରେ ପାଣି ଛିଞ୍ଚାଯିବାରୁ ସେ ଆଖି ଖୋଲିଲା ବେଳକୁ ତାଙ୍କ ଚାରିପଟେ ତାଙ୍କ ସହପାଠୀ ଆଉ ଶିକ୍ଷକ ଘେରିଥିଲେ। ସୋମେଶ ଆଖି ଖୋଲିବା କ୍ଷଣି ସାର୍ କହିଲେ, ଧନ୍ୟବାଦ ପ୍ରଭୁ, ଯାହା ହେଉ ସୋମେଶ ତୁମକୁ ହୋସ୍ ଆସିଗଲା। ସୋମେଶ କହିଲେ, କ'ଣ ମୁଁ ବେହୋସ ଥିଲି? ହଁ, ତୁମେ ଘଞ୍ଚ ଜଙ୍ଗଲରେ କେଉଁଆଡ଼େ ଚାଲି ଯାଇଥିଲ। ଯେତେବେଳେ ତୁମର ସବୁ ସାଙ୍ଗ କ୍ୟାମ୍ପକୁ ଫେରି ଆସିଥିଲେ, କିନ୍ତୁ ତୁମେ ଆସିନଥିଲ। ତାପରେ ଆମେ ସମସ୍ତେ ମିଶି ତୁମକୁ ଖୋଜିବାକୁ ବାହାରିଲୁ। କିଛି ଦୂର ଯିବା ପରେ ଆମେ ଦେଖିଲୁ ଦୂରରୁ ଗୋଟେ ଜିପ୍ ଆସୁଥିଲା, ଯେଉଁଥିରେ ଜଣେ ଆର୍ମି ତୁମକୁ ଜିପ୍ର ପଛ ସିଟ୍ରେ ଶୁଆଇ କ୍ୟାମ୍ପ ସନ୍ଧାନରେ ଆସୁଥିଲେ। ଆମକୁ ବାଟରେ ଦେଖି ସେ ଆମକୁ ମଧ୍ୟ ତାଙ୍କ ଜିପ୍ରେ ବସାଇ କ୍ୟାମ୍ପରେ ଆଣି ଛାଡ଼ିଲେ। ଆମେ ସବୁ ତାଙ୍କୁ ଯେତେ ଅଟକାଇବାକୁ ଚେଷ୍ଟା କଲୁ, ସେ ମନା କରି କହିଲେ, ମୋର ଗୋଟେ ଜରୁରୀ କାମ ଅଛି। ଯେତେବେଳେ ଆମେ ତାଙ୍କୁ ତୁମ ବେହୋସ ହେବାର କଥା ପଚାରିଲୁ, ସେ କହିଲେ, ସୋମେଶକୁ ହୋସ୍ ଆସିଲେ ସେ ସବୁ କହିବ ଏବଂ ଯାହା ବି କହିବ ତାହା ସବୁ ସତ କଥା କହିବ। ତାପରେ ବିନୋଦ ସେଠାରୁ ଚାଲିଗଲେ। କିଛି ସମୟ ପରେ ସୋମେଶଙ୍କର ହୋସ୍ ଆସିଲା। ସେ ଦେଖିଲା ସମସ୍ତଙ୍କ ନଜର ଖାଲି ତା ଉପରେ ଅଛି। ସାର୍ କହିଲେ, ସେ ଆର୍ମି ଅଫିସରଙ୍କ ନାମ କ୍ୟାପ୍ଟେନ୍ ବିନୋଦ ଥିଲା? ସୋମେଶ ହଁ କହିଲେ। ତାପରେ ସୋମେଶ ସମସ୍ତଙ୍କୁ ସେହି ଜାଗାକୁ ଯିବାକୁ କହିଲେ। ପ୍ରଥମେ ସାର୍ ରାଜି ନଥିଲେ। ସୋମେଶ କେତେ କହିବା ପରେ ସାର୍ ରାଜି ହେଲେ। ସକାଳ ହେବା କ୍ଷଣି ସମସ୍ତେ ସେହି ସ୍ଥାନକୁ ଗଲେ। ସୋମେଶ ସେହି ଜାଗାକୁ ଦେଖି ପୂରା ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ସ୍ଥାନରେ ଗୋଟେ ଅଧା ଜଳା ଭଙ୍ଗା ଘର ଥିଲା। ସେଠାରେ ଗୋଟେ ଭଙ୍ଗା ପଥର ଉପରେ ଲେଖାଥିଲା ଆର୍ମି ହସ୍ପିଟାଲ। ସାଙ୍ଗମାନେ, ଆପଣମାନଙ୍କୁ ଏହି ରହସ୍ୟମୟୀ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ କାହାଣୀଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆହୁରି ଆପଣମାନଙ୍କ ମତାମତ କମେଣ୍ଟ ଦ୍ୱାରା ମୋତେ ଜଣାଇଲେ ମୁଁ ଆହୁରି ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।